अयि सर्वे छात्राः, अद्य अहं करुणाकर बेहेरा संस्कृतशिक्षकः GH knowledge pro channel माध्यमेन सर्वेभ्यः स्वागतं करोमि। अद्य संस्कृतकक्षायां पद्यविभागतः विषयः नीतिवाणी। एका नीतिवाणी विषयं वयं पर्यालोचनां कुर्मः। ଦେଖ, ନୀତିବାଣୀ, ଏଇ ନୀତିବାଣୀ ବିଷୟଟି ଆମର ପ୍ରାଚୀନ ଦିବ୍ୟଦ୍ରଷ୍ଟା ମହାମନୀଷୀମାନଙ୍କର ଲେଖନୀ ନିଃସୃତ ଅତି ଆଦର୍ଶ ବାଣୀ, ଅତି ବଳିଷ୍ଠ ବାଣୀ, ଯେଉଁ ଆଦର୍ଶ ସ୍ଥାନୀୟ ନୀତିବାଣୀ ବୋଲି ଆମେ କହୁଛେ, ତାହା ଆଧୁନିକ ସମାଜ ପାଇଁ କେତେ ଯେ ଆବଶ୍ୟକ ରହିଛି, ତା'ର ଗୁରୁତ୍ୱ କେତେ ଯେ ରହିଛି, ଆମେ ୟାକୁ ପଢ଼ିଲେ ତାର ଉପଲବ୍ଧି ଆମେ ଏହାକୁ କରିପାରିବା ଯେ ଆମେ ଆଧୁନିକ ସମାଜରେ ଯେ କିଭଳି ଆଦର୍ଶ ସ୍ଥାନୀୟ ହୋଇପାରିବା, ଆମମାନଙ୍କର ବ୍ୟବହାର, ଚରିତ୍ର, ବିବେକ, ବିଚାର କିଭଳି ପରିମାର୍ଜିତ ହେବ, ଯଦ୍ୱାରା ଆମେ ସମସ୍ତଙ୍କ ନିକଟରେ ପ୍ରିୟପାତ୍ର ହେବା, ଆଦର୍ଶ ସ୍ଥାନୀୟ ହେବା। ତେଣୁ ଭବିଷ୍ୟତକୁ ଲକ୍ଷ୍ୟ କରି ହଜାର ହଜାର ବର୍ଷ ପୂର୍ବରୁ ଭାରତବର୍ଷରେ ଯେଉଁ ମହାମନୀଷୀମାନେ ଥିଲେ ଯେ ସେମାନେ ଆଗାମୀ ପିଢ଼ିକୁ, ଆଗାମୀ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ଅତି ଆଦର୍ଶ ସ୍ଥାନୀୟ କରିବା ପାଇଁ ସେମାନେ ଏହି ମହନୀୟ ନୀତିବାଣୀମାନ ରଚନା କରିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ବ୍ୟାସଦେବ, ବାଲ୍ମୀକି, କାମନ୍ଦକ, ଚାଣକ୍ୟ, ଭର୍ତ୍ତୃହରି ଏସବୁ ମହର୍ଷିମାନେ ହେଉଛନ୍ତି ଅନ୍ୟତମ। ଉଦାହରଣ ସ୍ୱରୂପ ମୁଁ କହିବି ଭର୍ତ୍ତୃହରିଙ୍କର ନୀତି ଶତକ ଯେଉଁ ରହିଛି, ନୀତିପୂର୍ଣ୍ଣ ବାକ୍ୟ ଗୁଡ଼ିକ ରହିଛି, ତାହା ଆମର ଦୈନନ୍ଦିନ ଜୀବନରେ ବହୁ ଆବଶ୍ୟକତା ରହିଛି। ସେହିପରି ଆମେ ଦେଖିବା ଯେ ଆଲୋଚନା ବିଷୟବସ୍ତୁରେ ଆଲୋଚନା କ'ଣ ସବୁ କରାଯାଇଛି। ସେମାନଙ୍କର କିଛି ନୀତି କଥାକୁ ନେଇ ବିଭିନ୍ନ ନୀତିକାରମାନଙ୍କର ଗ୍ରନ୍ଥରୁ ଉଦ୍ଧାର କରାଯାଇ କେତେ ଗୁଡ଼ିଏ ନୀତି କଥା ବା ନୀତି ଶ୍ଲୋକ ଗୁଡ଼ିକ ଆଧିରେ ପ୍ରଦତ୍ତ କରାଯାଇଅଛି। ଆମେ ସେଗୁଡ଼ିକୁ ଆଲୋଚନା କରିବା। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସମସ୍ତ ପ୍ରାଣୀ ମଧ୍ୟରେ ଯେ ସମସ୍ତ, ସକଳ ଅର୍ଥ ସମସ୍ତ, ଯେତେ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି, ଜୀବ ଜଗତରେ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଅଟେ। ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତଥାପି ଏହି ସମାଜରେ ସଦାସର୍ବଦା ଶାନ୍ତି ପରିଦୃଷ୍ଟ ହୁଏ ନାହିଁ। ତତ୍ର କାରଣଂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚାପି। ତାର କାରଣ ହେଉଛି ମନୁଷ୍ୟର ଯେଉଁ ଛଅଟି ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେ ତାର କାରଣ ହେଉଛି ମନୁଷ୍ୟର ଲୋଭ, ମୋହ, ମୂର୍ଖତା, ଅବିବେକିତା ଅର୍ଥ ମୂର୍ଖତା ଇତ୍ୟାଦି। ତେଣୁ ଏଗୁଡ଼ିକ, ଏଇ ଯେଉଁ ବଦଗୁଣ ଆମର ରହିଛି, ଏଗୁଡ଼ିକୁ ଷଡ଼ ରିପୁ ବୋଲି, ରିପୁ ଅର୍ଥ ଶତ୍ରୁ, ମହାମନୀଷୀମାନେ ଏଗୁଡ଼ିକୁ ଆମର ଗୋଟିଏ ଗୋଟିଏ ଶତ୍ରୁ ବୋଲି ବର୍ଣ୍ଣନା କରିଛନ୍ତି। ମହାପୁରୁଷା ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା, ମହାପୁରୁଷମାନେ ମନୁଷ୍ୟ ସମାଜର ଦୋଷକୁ ଦେଖି ତେଷାଂ ଦୂରୀକରଣାର୍ଥମ, ସେଗୁଡ଼ିକର ଦୂରୀକରଣ ନିମନ୍ତେ ବା ନିବାରଣ ନିମନ୍ତେ ନୀତିବାକ୍ୟାନି ରଚୟନ୍ତି, ନୀତିବାକ୍ୟ ଗୁଡ଼ିକୁ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ସେଇ ସବୁ ନୀତିବାକ୍ୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ଗୋଟିଏ ଗୋଟିଏ ରତ୍ନ ଅଟେ। ଯେଉଁ ସବୁ ମହାମନୀଷୀମାନେ ଯେଉଁ ନୀତିବାକ୍ୟ ଗୁଡ଼ିକ କହିଛନ୍ତି, ସେଗୁଡ଼ିକ ଆମମାନଙ୍କ ନିମନ୍ତେ ଗୋଟିଏ ଗୋଟିଏ ରତ୍ନ ସଦୃଶ ଅଟେ। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ ପ୍ରସିଦ୍ଧା। ସଂସ୍କୃତ ସାହିତ୍ୟରେ ଯେଉଁ ସବୁ ନୀତିକାରମାନେ ବା ନୀତି ଶ୍ଲୋକମାନ ରଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ବିଶ୍ୱବିଖ୍ୟାତ ବା ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ତୈ ରଚିତେଭ୍ୟ ନୀତିରତ୍ନେଭ୍ୟ କାନିଚିତ୍ ତତ୍ର ସଂଗୃହୀତାନି। ସେମାନଙ୍କ ଦ୍ୱାରା ରଚନା କରାଯାଇଥିବା, ସେମାନଙ୍କ ଦ୍ୱାରା ରଚିତ ହୋଇଥିବା ନୀତିରତ୍ନ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଏଠାରେ ସଂଗୃହୀତ କରାଯାଇଛି ବା କେତେ ଗୁଡ଼ିକର ଏଠାରେ ଉଦାହରଣ ଦିଆଯାଇଅଛି। ତାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପା ଇବ ବିଭାନ୍ତି। ସେଇଗୁଡ଼ିକ ଯେଉଁ ସବୁ ନୀତିରତ୍ନ ଗୁଡ଼ିକୁ ବା ନୀତି ଶ୍ଲୋକ ଗୁଡ଼ିକୁ ଏଠାରେ ଆଲୋଚନା କରିଛନ୍ତି ବା ଏଠାରେ ଉଦ୍ଧୃତ ହୋଇଛି, ସେଗୁଡ଼ିକ ଆମମାନଙ୍କର ଅଜ୍ଞାନ ରୂପକ ଅନ୍ଧକାର ଦୂରୀକରଣ ନିମନ୍ତେ ପ୍ରଦୀପ ସଦୃଶ ଶୋଭା ପାଉଛନ୍ତି। ସେଇ ସବୁ ନୀତି ଶ୍ଲୋକ ଗୁଡ଼ିକ ଏଠାରେ ଆମ ମଧ୍ୟରେ ଯେଉଁ ସବୁ ଅଜ୍ଞାନ ରୂପକ ଅନ୍ଧକାର ରହିଛି, ତାକୁ ଦୂରେଇ ଦେବା ପାଇଁକି ଦୀପ ସଦୃଶ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ସେଗୁଡ଼ିକ ଠାରେ ଶୋଭା ପାଉଛନ୍ତି, ବିଭାନ୍ତି ଶୋଭା ପାଉଛନ୍ତି। ଏକ ଆମେ ପ୍ରଥମ ଶ୍ଲୋକକୁ ଆସିବା ଯେ ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ। ଏକ ଘଟ କଥମ ପୂର୍ଯ୍ୟତେ ନା କ୍ରମେଣ କ୍ରମେଣ ଜଳବିନ୍ଦୁ ନିପାତେନ, ଧୀରେ ଧୀରେ ଜଳମ ପତତି, କ୍ରମଶଃ ଧୀରମ ସଧୀରମ ଜଳମ ପତତି, ଧୀରେ ଧୀରେ ଜଳ ପଡ଼ୁଛି। ଜଳବିନ୍ଦୁ ନିପାତନ, ଯେପରି ଗୋଟିଏ ମାଠିଆ, ଘଟ ଅର୍ଥ ମାଠିଆ, ତେଣୁ ଗୋଟିଏ ଘଟ ଦେଖ ମାଠିଆ, ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ନିପାତେନ ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା, ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା ଧୀରେ ଧୀରେ କ୍ରମଶଃ ଧୀରେ ଧୀରେ ଆସ୍ତେ ଆସ୍ତେ ଘଟଟି ମାଠିଆଟି ପୂର୍ଣ୍ଣ ହୁଏ। ହଠାତ୍ ଢାଳିଦେଲେ ମାଠିଆ ପୂର୍ଣ୍ଣ ହେଇଯିବ, କିନ୍ତୁ ଧୀରେ ଧୀରେ ପଡ଼ିଲେ ମଧ୍ୟ ମାଠିଆ ପୂର୍ଣ୍ଣ ହେବ। ସକ୍ରମ, ସେ ଯେଉଁ ଧୀର ଗତି, ସେ ଯେଉଁ ମନ୍ଥର ଗତି, ଜଳ ଯେପରି ମନ୍ଥର ଗତିରେ ଧୀରେ ଧୀରେ ଥପ୍ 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 ହେଇ ପଡ଼େ, ପଡ଼ି ପଡ଼ି ମଧ୍ୟ ଗୋଟା ମାଠିଆ ପୂର୍ଣ୍ଣ ହୋଇଯାଏ। ସେଇ ଯେଉଁ କ୍ରମ, ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ, ସେଇ ଯେଉଁ କ୍ରମ, ସେଇ ଯେଉଁ ମାଧ୍ୟମ, ଯେପରି ଜଳବିନ୍ଦୁ ପଡ଼ିକି ଯେମିତି ମାଠିଆଟି ଧୀରେ ଧୀରେ ପଡ଼ିକି ଜଳବିନ୍ଦୁ ପୂର୍ଣ୍ଣ ହୋଇଯାଉଛି, ସେମିତି ଧୀରେ ଧୀରେ ଭାବେ ଆମେ ସମସ୍ତ ବିଦ୍ୟା, ସମସ୍ତ ଧନ ଓ ସମସ୍ତ ଧର୍ମର ଅର୍ଜନ ମଧ୍ୟ କରିପାରିବା। ତେଣୁ ବିଦ୍ୟା ଅର୍ଜନ କରିବାରେ କୌଣସି ବୟସର ତାରତମ୍ୟ ନାହିଁ, ହେଲା କି? ତେଣୁ ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତ୍ୱାಂ, ପାତ୍ରତ୍ୱା ଧନମାପ୍ନୋତି, ଧନାତ୍ ଧର୍ମ ତତ ସୁଖମ। ତେଣୁ ଯିଏ ବିଦ୍ୟା ଅଧ୍ୟୟନ କରେ, ତେଣୁ ବିଦ୍ୟା ହେଉଛି ଶ୍ରେଷ୍ଠ ଧନ, ବିଦ୍ୟା ରତ୍ନ ମହାଧନ, ବୁଝିହେଉଛି? ବିଦ୍ୱତଂଚ ନୃପତ୍ୱଂଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ରାଜା ପୂଜା ପାଏ ସିନା ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ, ଯିଏ ବିଦ୍ୱାନ, ହେଲା କି? ଯିଏ ବିଦ୍ୟା, ବିଦ୍ୟା ଅସ୍ତି ଇତି ବିଦ୍ୱାନ, ଯାହାର ବିଦ୍ୟା ଅଛି ସିଏ ହେଲା ବିଦ୍ୱାନ। ତେଣୁ ଯିଏ ବିଦ୍ୱାନ, ବିଦ୍ୱତ୍ୱଂଚ ନୃପତ୍ୱଂଚ, ବିଦ୍ୱତ୍ୱ ନୃପତ୍ୱ କେବେ ହେଲେ ସମାନ ହେଇପାରିବେନି। ଯିଏ ବିଦ୍ୱାନ ସେ ସବୁଆଡ଼େ ପୂଜା ପାଏ। କୁହାଯାଇଛି ଯେ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ତେଣୁ ଆମେ ସମସ୍ତ ବିଦ୍ୟା, ବିଦ୍ୟା ହେଉଛି ଏକ ଏପରି ଧନ, ଜ୍ଞାତିଭି ବଣ୍ଟେତ ନୈବ ଚୋରଣାପି ନ ନୀୟତେ, ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନମ ମହାଧନମ। ତେଣୁ ବିଦ୍ୟାକୁ ଶାସ୍ତ୍ରରେ ମହାଧନ ବୋଲି, ଶ୍ରେଷ୍ଠ ଧନ ବୋଲି ବିବେଚନା କରାଯାଇଛି। ତେଣୁ ବିଦ୍ୟା ସମସ୍ତେ ଅର୍ଜନ କରିବା ଉଚିତ, ବୁଝିହେଲା? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ସେଇ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ, ସେ କ୍ରମ ହେଉଛି ମାଧ୍ୟମ। କେମିତି ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ବିଦ୍ୟାଙ୍କ ଏକାବେଳକୁ ସବୁ ଚତୁର୍ଦଶ ବିଦ୍ୟା ଅଛି, ପୁରାଣରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଚତୁର୍ଦଶ ବିଦ୍ୟା। ତେଣୁ ସେ ବିଦ୍ୟା ଆମେ ଯେଉଁ ପାଠ ପଢ଼ୁଛେ କ'ଣ ଏକାବେଳେ ପଢ଼ି ଦେଉଛେ? ତେଣୁ ଧୀରେ ଧୀରେ ଆସ୍ତେ ଆସ୍ତେ। ସେମିତି ଧନ ଏକାବେଳେ କ'ଣ ପୁଳା କମେଇ ଦେଉଛେ? ଗୋଟି ଗୋଟି କରି ପଇସା ସଞ୍ଚିଲେ ହୁଏ 100 ଟଙ୍କା, ଏକଥା ପିଲାଦିନେ ଆମେ ପଢ଼ିଛେ। ତେଣୁ ଆସ୍ତେ ଆସ୍ତେ ଆମେ ଧନ ଅର୍ଜନ କରିବା, ବିଦ୍ୟା ଅର୍ଜନ କରିବା। ଧର୍ମ ମଧ୍ୟ ସେହିପରି ଆମେ ଧର୍ମ ଅର୍ଜନ କରିବା। ଇଏ ସେଇ କ୍ରମ ହେଉଛି ମାଧ୍ୟମ। ଜଳବିନ୍ଦୁ ନିପାତେନ କରଣେ ତୃତୀୟା ବିଭକ୍ତି ଦେଖ, ନିପାତେନ ଜଳବିନ୍ଦୁ ନିପାତେନ ଆହା ଧନସ୍ୟ ଧର୍ମସ୍ୟ ଯାହା ଲେଖିବ ହେଲା ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ ବିଭକ୍ତି। ଆ ଦେହରେ କ'ଣ ତୁମେମାନେ ଜାଣ ଯେ ବିଭକ୍ତି, ତୁମର ବିଭକ୍ତି ଆଉ ସନ୍ଧି ପରୀକ୍ଷାରେ ପଡ଼ିବ, ପ୍ରସ୍ତୁତ ହେବ। ନେକ୍ସଟ ଦ୍ୱିତୀୟ ଶ୍ଲୋକକୁ ଆସ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ଏଠି କ'ଣ କୁହାଯାଇଛି ଦେଖ, ଉପଦେଶ ହି ମୂର୍ଖାଣାଂ, ଗୋଟେ କଥାରେ କୁହାହେଇଛି ଯେ ଜଣେ ପାଠୁଆକୁ ତୁମେ ବୁଝେଇ ପାରିବ, କିନ୍ତୁ 100ଟା ମୂର୍ଖକୁ ବୁଝେଇ ପାରିବନି। ମୂର୍ଖ ସେ ଯାହା ବୁଝିଥିବ ସେୟା, ଅବିବେକିତା ତାର ଗୁଣ। ତେଣୁ ଉପଦେଶ ହିଁ ମୂର୍ଖାଣାଂ ପ୍ରକୋପାୟ ନ ସନ୍ତଏ, ଯଦି ଜଣେ ମୂର୍ଖକୁ ତୁମେ ଉପଦେଶ ଦେବ ତାର କେବଳ କ୍ରୋଧ ହିଁ ବୃଦ୍ଧି ହେବ। ଯେ ଉପଦେଶ ମୂର୍ଖମାନଙ୍କ ନିମନ୍ତେ ଉପଦେଶ ହେଉଛି କେବଳ ତାର କ୍ରୋଧ ବା ରାଗକୁ ବୃଦ୍ଧି କରିବା, ସେ କ୍ରୋଧିତ ହେବ, ଶାନ୍ତ ନୁହେଁ, ଶାନ୍ତ ହେବ ନାହିଁ କେବେ ହେଲେ। ନ ଶାନ୍ତ ଏ ଶାନ୍ତି ପାଇଁ ନୁହେଁ। ମୂର୍ଖ ନିମନ୍ତେ ଉପଦେଶ ଦେବାଟା ଆମର ସମ୍ପୂର୍ଣ୍ଣ ବ୍ୟର୍ଥ, ଅସଫଳ ପ୍ରୟାସ। ତେଣୁ କଦାପି କୌଣସି ମୂର୍ଖକୁ ଉପଦେଶ ଦେବା ଆଦୌ ଉଚିତ ନୁହେଁ, ସେ କେବେ ବୁଝିବ ନାହିଁ।
କୌଣସି କଥା ସେ ହୃଦୟଙ୍ଗମ କରିବ ନାହିଁ, ସେ ଯାହା ବୁଝିଥିବ ସେୟା। ତେଣୁ ଉପଦେଶ ହିଁ ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତଏ। ମୂର୍ଖକୁ ଉପଦେଶ ଦେବା କେବଳ ତାର କ୍ରୋଧ ବୁଦ୍ଧି ନିମନ୍ତେ ଉଦ୍ଦିଷ୍ଟ, ଶାନ୍ତି ନିମନ୍ତେ ନୁହେଁ। ଯେପରି ପୟପାନଂ ଭୁଜଙ୍ଗାନାମ, ଭୁଜଙ୍ଗ ଅର୍ଥ ସାପ, ଭୁଜେ ଗଚ୍ଛତି ଇତି ଭୁଜଙ୍ଗ, ସାପର କ'ଣ ଭୁଜ, ଉରେ ଗଚ୍ଛତି ଇତି ଉରଗ, ଛାତିରେ ଚାଲେ, ଭରା ଦେଇକି ସେ ଚାଲେ। ଭୁଜ ଅର୍ଥ ବାହୁ, ଭୁଜ। ସାପର କେଉଁଠୁ ହାତ ଆସିବ? ତାର ପେଟ ଯେ ସେ ହାତ ଦିଏ ସବୁ ସିଏ। ତେଣୁ ପୟପାନଂ ଭୁଜଙ୍ଗାନାମ କେବଳ ବିଷବର୍ଦ୍ଧନମ। ଯଦି ଗୋଟେ ସାପକୁ ତୁମେ ଦୁଗ୍ଧଦାନ କର, କ୍ଷୀର ପିଆଅ, ପୟ ଅର୍ଥ ଦୁଗ୍ଧ, କ୍ଷୀର। ତେଣୁ ପୟପାନଂ ଭୁଜଙ୍ଗାନାମ, ଭୁଜଙ୍ଗ ଅର୍ଥ ସାପ ହେଲା ଭୁଜଙ୍ଗ। କେବଳ ଯଦି ତୁମେ ଗୋଟେ ସାପକୁ ଦୁଗ୍ଧପାନ କରାଅ, ତାହା କେବଳ ତାର ବିଷକୁ ହିଁ ବୃଦ୍ଧି କରିବ, ଅଯଥା କିଛି ଆମର ଲାଭ ହେବ ନାହିଁ। ସେହିପରି ଜଣେ ମୂର୍ଖକୁ ଯଦି ଉପଦେଶ ଦେବ, ତାର କ୍ରୋଧକୁ ହିଁ ବୃଦ୍ଧି କରିବ, କିନ୍ତୁ ଶାନ୍ତି ସିଏ ହେବ ନାହିଁ। ପ୍ରକୋପାୟ ଶାନ୍ତଏ ହେଲା ନିମିତ୍ତାର୍ଥେ ଚତୁର୍ଥୀ। ପ୍ରକୋପାୟ ବା ଶାନ୍ତଏ ହଁ, ନିମିତ୍ତାର୍ଥେ ଚତୁର୍ଥୀ। ତେଣୁ ପ୍ରକୋପାୟ ଏଠି ବିଭକ୍ତି ହେଲେ ମୂର୍ଖାଣାମ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେବ। ପ୍ରକୋପାୟ ଶାନ୍ତଏ, ପ୍ରକୋପ ନିମନ୍ତେ ପ୍ରକୋପାୟ ନିମିତ୍ତାର୍ଥେ ଚତୁର୍ଥୀ, ଶାନ୍ତଏ ଶାନ୍ତି ନିମନ୍ତେ ନିମିତ୍ତାର୍ଥେ ଚତୁର୍ଥୀ। ତାପରେ ଦେଖ 3 ନମ୍ବର ଶ୍ଲୋକକୁ ଆସ। ନାରିକେଳ ସମାକାରା ଦୃଶ୍ୟନ୍ତେ ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହାରା। ଦେଖ, ଏ ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ଦୁଷ୍ଟ ଲୋକ, ଶିଷ୍ଟ ଲୋକ, ସଜ୍ଜନ ଲୋକ, ଦୁର୍ଜନ ଲୋକ। ଦୁର୍ଜନ ସଙ୍ଗେ ମିଳନ ଅକାଳ ମୃତ୍ୟୁ ଲକ୍ଷଣ। ସାଧୁ ସଙ୍ଗତେ ସାଧୁଗତି ହସି କହନ୍ତି ଯଦୁପତି କଥା ଭାଗବତରେ କୁହାଯାଇଛି। ତେଣୁ ଦୁର୍ଜନ ସଙ୍ଗ ସର୍ବଦା ବର୍ଜନୀୟ। ତେଣୁ ଦୁର୍ଜନ ସଜ୍ଜନ କିପରି? ନାରିକେଳ ସମାକାରା, ନାରିକେଳ ଶ୍ରେଷ୍ଠ ଫଳ, ଶ୍ରୀଫଳ ନାରିକେଳକୁ କୁହାଯାଇଛି ଶ୍ରୀଫଳ, ଯେଉଁଟାକି ଦେବଭୋଗ୍ୟ ଫଳ। ତେଣୁ ନାରିକେଳ ସମାକାରା ଦୃଶ୍ୟନ୍ତେ ବି ସଜ୍ଜନ। ସାଧାରଣତଃ ସମାଜରେ ସଜ୍ଜନମାନେ, ଏଠି ନୀତିକାରମାନେ ସାଧୁ ଲୋକମାନଙ୍କୁ, ସଜ୍ଜନ ଲୋକମାନଙ୍କୁ ନାରିକେଳ ଫଳ ସହିତ ତୁଳନା କରିଛନ୍ତି। ତେଣୁ ସଜ୍ଜନା ନାରିକେଳ ସମା, ନାରିକେଳ ଫଳ ସଦୃଶା ସଜ୍ଜନା ଶୋଭନ୍ତି। ଯେ ନାରିକେଳ ଅର୍ଥାତ୍ ନଡ଼ିଆ ଭଳି ସାଧୁ ଲୋକମାନେ ଶୋଭା ପାଆନ୍ତି। ବୁଝାଉଛି? ନାରିକେଳ ସମାକାରା ଦୃଶ୍ୟନ୍ତେ ହି ସଜ୍ଜନା, ସଜ୍ଜନ ଲୋକମାନେ ନଡ଼ିଆ ସଦୃଶ ଦେଖାଯାଇଥାନ୍ତି। ଅନ୍ୟେ ବଦରିକାକାରା ବହିରେବ ମନୋହରା, ଅନ୍ୟମାନେ ବଦରିକା ଫଳ, ବଦରୀ ଅର୍ଥ ବରକୋଳି, ଅନ୍ୟମାନେ ବରକୋଳି ଫଳ ଭଳିଆ ଦେଖାଯାଆନ୍ତି, ବାହାରୁ ସୁନ୍ଦର, ଭିତରଟା ତାଙ୍କର ହଳାହଳମୟ ବିଷ ପରିପୂର୍ଣ୍ଣ। ଅନ୍ୟମାନେ କିଏ? ଦୁଷ୍ଟ ଲୋକମାନେ। ଶିଷ୍ଟ ଲୋକମାନେ, ସାଧୁ ଲୋକମାନେ, ସଜ୍ଜନ ଲୋକମାନେ ନାରିକେଳ ଫଳ ସଦୃଶ, ଶ୍ରୀଫଳ ସଦୃଶ ସେମାନେ ଶୋଭା ପାଇଥାନ୍ତି ବା ଦେଖାଯାଇଥାନ୍ତି। ଏବଂ ଅନ୍ୟ ଦୁଷ୍ଟ ଲୋକମାନେ ସେମାନେ ଯେ ବଦରିକା ଫଳ ସଦୃଶ, ବରକୋଳି ସଦୃଶ, ବାହାରୁ ହିଁ ମନୋହର ବା ସୁନ୍ଦର ହୋଇଥାନ୍ତି। ନାରିକେଳ ସମ ଯୁକ୍ତ ଆକାରା, ନାରିକେଳ ସମାକାରା। ଦୃଶ୍ୟନ୍ତେ ଯୁକ୍ତ ଅପି ଦୃଶ୍ୟନ୍ତେପି, ଦୃଶ୍ୟନ୍ତେ ଯୁକ୍ତ ଅପି ହେଲା ଦୃଶ୍ୟନ୍ତେପି। ସତ୍ଯୁକ୍ତ ଜନା ସଜ୍ଜନା, ସତ୍ ଯୁକ୍ତ ଜନାହା ସଜ୍ଜନା। ଦେଖ ପିଲାମାନେ, ତୁମକୁ ମୁଁ କହିଛି ଯେ ତୁମର କେବଳ ପରୀକ୍ଷାରେ ବିଭକ୍ତି ଏବଂ ସନ୍ଧି ପଡ଼ିବ। ଏଥିରୁ ନବମ ଶ୍ରେଣୀରେ ବିଭକ୍ତି ସନ୍ଧି ପଡ଼ିବ, ଆଉ କିଛି ପଡ଼ିବ ନାହିଁ, ଏବଂ ଅର୍ଥ ଲେଖିବାକୁ ପଡ଼ିବ। ବହିଯୁକ୍ତ ହେବ ବହିରେବ, ବହି ଯୁକ୍ତ ହେବ ବହିରେବ। ମନଃ ଯୁକ୍ତ ହରା ମନୋହରା, ମନଃ ଯୁକ୍ତ ହରାହା।
ମନଃ ଯୁକ୍ତ ହରା ମନୋହରା। ବଦରିକା ଯୁକ୍ତ ଆକାରା ବଦରିକାକାର, ବଦରିକା ଯୁକ୍ତ ଆକାରା। ତାହେଲେ ଦେଖିଲ ଶ୍ଲୋକଟି, 3 ନମ୍ବର ଶ୍ଲୋକ ଦେଖିଲ। ନାରିକେଳ ସମାକାରା ଦୃଶ୍ୟନ୍ତେ ପିହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ତେଣୁ ଏ ସମାଜରେ ତୁମକୁ ମୁଁ କହିଲି ଯେଉଁ ଦୁଇ ପ୍ରକାର ଲୋକ ଅଛନ୍ତି, ଶିଷ୍ଟ ଲୋକ, ଦୁଷ୍ଟ ଲୋକ, ସଜ୍ଜନ ଲୋକ, ଦୁର୍ଜନ ଲୋକ। ତେଣୁ ଭାଗବତରେ କ'ଣ କୁହାଯାଇଛି ନା, ସାଧୁ ସଙ୍ଗତେ ସାଧୁଗତି ହସି କହନ୍ତି ଯଦୁପତି, ଦୁର୍ଜନ ସଙ୍ଗେ ମିଳନ ଅକାଳ ମୃତ୍ୟୁ ଲକ୍ଷଣ। ଏଇ ଯେଉଁ କଥାଟି ଆମର କୁହାଯାଇଛି, ସେହିପରି ଆମର ନୀତିଶାସ୍ତ୍ରକାରମାନେ, ନୀତିକାରମାନେ ଏଠି କହିଛନ୍ତି କ'ଣ, ସଜ୍ଜନମାନଙ୍କୁ ନାରିକେଳ ଫଳ ସହିତ ତୁଳନା କରିଛନ୍ତି ଏବଂ ଦୁର୍ଜନ ଲୋକମାନଙ୍କୁ ବଦରିକା ଫଳ ଅର୍ଥାତ୍ ବରକୋଳି, ବଦରିକା ଅର୍ଥ ବରକୋଳି, ବରକୋଳି ଫଳ ସଦୃଶ ବାହାରୁ ସେମାନେ ସୁନ୍ଦର ବୋଲି କହିଛନ୍ତି। ବୁଝିଲ ତ? ନେକ୍ସଟ ଶ୍ଲୋକ 4 ଆସ। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ୟାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ବିନା କାର୍ଯ୍ୟେଣ, କାର୍ଯ୍ୟಂ ନାସ୍ତି ପରନ୍ତୁ କେଚନ ମୂଢ଼ାଃ ସନ୍ତି, ତେ ଅନ୍ୟ ମନ୍ଦିରಂ ସର୍ବଦା ଗଚ୍ଛନ୍ତି ଏବ। ସର୍ବଦା ଗମନମ୍ ଅନାଦର ଭବତି, ସନ୍ତତಂ ଗମନାତ୍ ଅନାଦର ଭବତି। ମଲୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧନଂ କୁରୁତେ। ଆମର ଏଇ କଥାଟି ଆଗରୁ କୁହାଯାଇଛି ଯେ ସନ୍ତତ ଗମନାତ୍ ଅନାଦର ଭବତି, ଯେ ବାରମ୍ବାର ଜଣଙ୍କ ନିକଟକୁ ଗଲେ ସେଠି ଅନାଦର ଭାବ ପ୍ରକାଶ ପାଇଥାଏ। ଜଣଙ୍କ ଘରକୁ ଆମେ ବାରମ୍ବାର ଯିବା ବିନା କାର୍ଯ୍ୟେଣ, କୌଣସି କାର୍ଯ୍ୟ ନାହିଁ, ମୋର କିଛି କାର୍ଯ୍ୟ ନାହିଁ, ମୁଁ ଜଣଙ୍କ ଘରକୁ ଯାଉଛି, ସେ ମୋତେ କ'ଣ ପଚାରିବ କି? ଥରେ ଦୁଇଥର ଯିବି, ମୋତେ ବସିବାକୁ କହିବ କି ମୋତେ ସମ୍ମାନ ଦେବ, ଯଥା ରୀତି ସମ୍ମାନ ଦେବ। କିନ୍ତୁ ବାରମ୍ବାର ମୁଁ ଯଦି ଯିବି ସେଠି ଅନାଦର ଭାବ ପ୍ରକାଶ ପାଇବ। ଯେମିତି କୁହାଯାଇଛି ଯେ ମଳୟ ପର୍ବତରେ ଭିଲି ପୁରନ୍ତି, ମଳୟ ପର୍ବତରେ ଚନ୍ଦନ ଗଛ ଥାଏ, ସେଠି ଯେଉଁ ଭିଲ ଜାତୀୟ ସ୍ତ୍ରୀମାନେ ରୁହନ୍ତି ସେମାନେ ସବୁଦିନ ଚନ୍ଦନ ଗଛକୁ ଦେଖନ୍ତି। ଚନ୍ଦନ ଗଛ, ଚନ୍ଦନ କାଠ କେତେ ମୂଲ୍ୟବାନ ବସ୍ତୁ, କେତେ ମୂଲ୍ୟବାନ କାଠ, ତାର ମୂଲ୍ୟ ବହୁତ। ତେଣୁ ସେ ମଳୟ ପର୍ବତରେ କଥାରେ ଅଛି, ମଳୟ ପର୍ବତରେ ଚନ୍ଦନ ଗଛ ସୃଷ୍ଟି ହୋଇଥାଏ। ତେଣୁ ସେଠି ଯେଉଁ ପର୍ବତରେ ଜଙ୍ଗଲରେ ଯେଉଁ ଭିଲ ଜାତୀୟ ଶବରୀ ସ୍ତ୍ରୀ ରୁହନ୍ତି, ସିଏ ଚନ୍ଦନ ଗଛକୁ ଅନାଦର କରି ତାକୁ କାଟିକି ଆଣିକି ଜାଳେଣୀ ରୂପରେ ବ୍ୟବହାର କରନ୍ତି। ହେଲା କି? ସେମିତି ତେଣୁ ବାରମ୍ବାର ଯଦି ଜଣଙ୍କ ଘରକୁ ଯିବ, ସନ୍ତତ ଗମନାଥ ଅନାଦର ଭବତି, ବାରମ୍ବାର ଗଲେ ଅତି ପରିଚୟାତ ଅବଜ୍ଞା, ଅତି ପରିଚୟ ହେତୁରୁ ଅବଜ୍ଞା ଭାବ ସୃଷ୍ଟି ହୋଇଥାଏ। ତେଣୁ ସେହିପରି ଭାବେ ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍, ଯେ ବିନା କାର୍ଯ୍ୟେଣ କାର୍ଯ୍ୟ ନଥାଇ ଯେଉଁ ମୂର୍ଖମାନେ ପରମନ୍ଦିରକୁ ଗମନ କରନ୍ତି, ଅନ୍ୟ ଲୋକର ଘରକୁ ଯାଆନ୍ତି, ସବୁବେଳେ ଯାଆନ୍ତି, ଅବଶ୍ୟଂ ଲଘୁତାଂ ଯାଆନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ, ଅବଶ୍ୟ ସେମାନେ ନ୍ୟୁନ ହୋଇଥାନ୍ତି, ଅର୍ଥାତ୍ ତାଙ୍କୁ ସେଠି ଛୋଟ ବୋଲି ମନେ କରାଯାଏ। ଅବଶ୍ୟଂ ଲଘୁତାଂ ଯାଆନ୍ତି, ତାଙ୍କର ହୀନଭାବ ସେଠି ପରିପ୍ରକାଶ ହୋଇଥାଏ। ଯେ ଜଣଙ୍କ ଘରକୁ ବାରମ୍ବାର ଗଲେ ସିଏ ନିଶ୍ଚିନ୍ତ ଅନାଦର କରିବ। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାଥ ଅନାଦର ଭବତି ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧନ କୁରୁତେ। ଯେଉଁଭଳି ସେଇଭଳି କଥା ଯେ ବିନା କାର୍ଯ୍ୟେଣ ଯେ ମୂଢ଼ା, ଯେ କାର୍ଯ୍ୟ ନଥାଇ ଯେଉଁ ମୂର୍ଖମାନେ ପରମନ୍ଦିରମ ଅନ୍ୟ ଘରକୁ, ମନ୍ଦିର ଅର୍ଥ ଗୃହ, ଯେ ଅନ୍ୟ ଲୋକର ଘରକୁ ବାରମ୍ବାର ଯାଆନ୍ତି, ସେଠି ସେମାନେ କ'ଣ ହୁଅନ୍ତି? ଅବଶ୍ୟଂ ଲଘୁତାଂ ଯାଆନ୍ତି, ଅବଶ୍ୟ ସେମାନେ ତାଙ୍କ ନିକଟରେ ହୀନମନ୍ୟ ହୋଇଯାଆନ୍ତି, ଛୋଟ ହୋଇଯାଆନ୍ତି, ଅର୍ଥାତ୍ ତାଙ୍କ ପ୍ରତି ଅନାଦର ଭାବ ସେ ଲୋକଙ୍କର ସୃଷ୍ଟି ହୋଇଥାଏ। ତାଙ୍କ ବାରମ୍ବାର ଗଲେ ଅବଜ୍ଞା ଭାବ ସୃଷ୍ଟି, ଅତି ପରିଚୟ ହେଇଗଲା, ଅବଜ୍ଞା ଭାବ ସୃଷ୍ଟି ହେବ। କିପରି ନା ସେମାନେ କେଉଁଭଳି କ୍ଷୁଦ୍ର ହୋଇଥାନ୍ତି, ସେମାନେ କେଉଁଭଳି ଛୋଟ ହୋଇଥାନ୍ତି ନା ଯଥା କୃଷ୍ଣ ପକ୍ଷେ ଯଥା ଶଶୀ, କୃଷ୍ଣ ପକ୍ଷରେ ଚନ୍ଦ୍ରକଳାର ହ୍ରାସ ଘଟେ, ଶୁକ୍ଳ ପକ୍ଷରେ ଚନ୍ଦ୍ରକଳାର ବୃଦ୍ଧି ଘଟେ। ତେଣୁ ଏଇ ଯେଉଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ରହିଛି, ପୂର୍ଣ୍ଣିମା ପକ୍ଷରେ ଶୁକ୍ଳ ପକ୍ଷରେ ଚନ୍ଦ୍ରଟା ବଢ଼ି ବଢ଼ି ଯାଉଛି, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ହେଉଛି, କୃଷ୍ଣ ପକ୍ଷରେ ଅମାବାସ୍ୟା ଠାରୁ କ୍ଷୟ ହେଇକି ଯାଉଛି, ପୁରା ଅମାବାସ୍ୟା ଦିନ ପ୍ରତିପଦା ଠାରୁ କ୍ଷୟ ଯାଇ ଅମାବାସ୍ୟାରେ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଦେଖାଯାଏନି, ଅନ୍ଧାର ପକ୍ଷ ହେଉଛି। ସେହିପରି ଭାବେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହେବା ଭଳି ସେ ଲୋକର ଯେଉଁ ମୂଢ଼ ବିନା କାର୍ଯ୍ୟରେ ପରମନ୍ଦିରକୁ ଯାଆନ୍ତି, ତାଙ୍କର ସେଇଭଳି ହୀନମନ୍ୟତା ବା ହୀନଭାବ ଆସିଥାଏ। ଆ ଦେହରେ ବିଭକ୍ତି ଦେଖ, ବିନା କାର୍ଯ୍ୟେଣ, କାର୍ଯ୍ୟେଣ କାର୍ଯ୍ୟେଣ ବିନା ଯୋଗେ ତୃତୀୟ ବିଭକ୍ତି ହେଲା, କାର୍ଯ୍ୟେଣ ବିନା ମୂଢ଼ା କର୍ତ୍ତରୀ ପ୍ରଥମା, ମୂଢ଼ା କର୍ତ୍ତରୀ ପ୍ରଥମା, ମୂଢ଼ା ହେଲା କର୍ତ୍ତରୀ ପ୍ରଥମା ହେଲା। ପରମନ୍ଦିରମ କର୍ମଣି ଦ୍ୱିତୀୟା, ପରମନ୍ଦିରମ କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା, ପରମନ୍ଦିରମ ହେଲା କର୍ମଣି ଦ୍ୱିତୀୟା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ GH knowledge pro ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କରିନିଅନ୍ତୁ। ଆଜି ଏତିକି, ଆମେ ପରବର୍ତ୍ତୀ କ୍ଲାସ୍ରେ 5 ନମ୍ବର ଶ୍ଲୋକ ଠାରୁ ଆଲୋଚନା କରିବା। ଧନ୍ୟବାଦ।